ଲୋକସଭାରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍। ସପକ୍ଷରେ 311 ଏବଂ ବିପକ୍ଷରେ ପଡ଼ିଛି 80 ଭୋଟ। ହଙ୍ଗାମା, ଜୋରଦାର ବିତର୍କ ଭିତରେ ମଧ୍ୟରାତ୍ରିରେ ବିଲ୍ ପାସ୍ ହୋଇଛି। ପ୍ରାୟ 12 ଘଣ୍ଟାର ବିତର୍କ ପରେ ଲୋକସଭାରେ ବିଲ୍କୁ ମିଳିଛି ମଞ୍ଜୁରୀ। ବିତର୍କରେ ଭାଗ ନେଇଥିଲେ 48 ଜଣ ସଦସ୍ୟ। ବିରୋଧୀ ବିଲ୍ରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ ବି ଏହା କାଟ ଖାଇଥିଲା। ବିରୋଧୀ ବିଲ୍କୁ ଅସାମ୍ବିଧାନିକ କହିଥିଲେ, କିନ୍ତୁ କେନ୍ଦ୍ର ପାଖରେ ସଂଖ୍ୟା ଥିବାରୁ ବିଲ୍ ପାସ୍ ହୋଇଯାଇଛି। ତେବେ ବିଲ୍କୁ ନେଇ ଅମିତ ଶାହ କହିଛନ୍ତି, ବିଲ୍କୁ ନେଇ ଅପପ୍ରଚାର କରାଯାଉଛି। ଏଥିରେ ଧାରା 14ର କୌଣସି ଉଲ୍ଲଂଘନ କରାଯାଇନି। ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଯଦି ଧର୍ମ ଆଧାରରେ ଦେଶ ବିଭାଜନ ହୋଇନଥାନ୍ତା, ତେବେ ନୂଆ ବିଲ୍ ଆଣିବାର ଆବଶ୍ୟକତା ପଡ଼ିନଥାନ୍ତା। ସେପଟେ ବିଲ୍କୁ ନେଇ ଗୃହରେ ହୋଇଥିଲା ହଙ୍ଗାମା। ବିତର୍କ ବେଳେ ସିଏବିର ଏକ କପିକୁ ଚିରି ଦେଇଥିଲେ ହାଇଦ୍ରାବାଦ ସାଂସଦ ଅସାଦୁଦ୍ଦିନ ଓୱେସୀ। ସେ କହିଥିଲେ, ଏହି ବିଲ୍ ଯୋଗୁଁ ଦେଶ ଆଉ ଏକ ବିଭାଜନ ଆଡ଼କୁ ମୁହାଁଉଛି। ନୂଆ ଆଇନ ହିଟଲରଙ୍କ ଆଇନଠାରୁ ବି ଅଧିକ ଖରାପ। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏହି ବିଲ୍ ଏକ ଅପମାନ। ସେହିଭଳି ଶିରୋମଣି ଅକାଳୀ ଦଳର ନେତା ସୁଖବିନ୍ଦର ସିଂ ବାଦଲ ପ୍ରଶ୍ନ କରିଥିଲେ, କ'ଣ ପାଇଁ ବିଲ୍ରେ ମୁସଲିମଙ୍କ ନାଁ ଉଲ୍ଲେଖ କରାଯାଇ ନାହିଁ? ଏହାରି ଭିତରେ ବିଲ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ତୀବ୍ର ବିରୋଧ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ସେପଟେ ବିଲ୍କୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଶିବସେନା ଏବଂ ଜେଡିୟୁ ସମର୍ଥନ କରିଛନ୍ତି।